ନମସ୍କାର, ଆଜି ମୁଁ ବଳକା ରୁଟିରେ ଗୋଟେ ବ୍ରେକଫାଷ୍ଟ ତିଆରି କରିବି। ଆପଣମାନେ ଛୋଟ ପିଲାମାନଙ୍କୁ ତାଙ୍କ ଲଞ୍ଚ ବକ୍ସରେ ଦେଇପାରିବେ, ଖାଇବା ପାଇଁ ବହୁତ ବଢ଼ିଆ ଲାଗିବ। ତେବେ ଚାଲନ୍ତୁ ଏହି ରେସିପିକୁ ଷ୍ଟାର୍ଟ କରିବା। ଏଥିପାଇଁ ମୁଁ ଦୁଇଟି ରୁଟି ନେଇଛି। ଆପଣମାନେ ଫ୍ରେଶ୍ ରୁଟି ନେଇପାରିବେ, ନହେଲେ ବାସି ରୁଟି ବି ନେଇପାରିବେ। ଏବେ ଆମେ ତା'ର ଷ୍ଟଫିଂ ତିଆରି କରିବା। ମୁଁ ଏଠି ଗ୍ୟାସ୍ରେ ଗୋଟେ କଢ଼େଇ ବସେଇଛି। ଏବେ ସେଥିରେ 1ରୁ 2 ଚାମଚ ତେଲ ଦେଇଦେବା। ତେଲ ଗରମ ହେଲା ପରେ ଏବେ ଏଥିରେ କଟା ପିଆଜ ଦେଇଦେବା ଓ ପିଆଜକୁ ହାଲକା ଟିକେ ଭାଜି ନେବା। ଏବେ ଏଥିରେ କଞ୍ଚା ଲଙ୍କା ଆଡ଼୍ କରିବା। ଏବେ ପିଆଜ ହେଇଗଲାଣି। ଏବେ ଏଥିରେ ସିଝା ଆଳୁ ଆଡ଼୍ କରିବା। ଏବେ ଏଥିରେ ସବୁ ଶୁଖିଲା ମସଲା ଦେବା। ପ୍ରଥମେ ଆମେ ହଳଦୀ ଗୁଣ୍ଡ ଦେବା, ଲଙ୍କା ଗୁଣ୍ଡ ଦେବା, ଜିରା ଧନିଆ ଗୁଣ୍ଡ ଦେବା। ଏସବୁକୁ ଭଲ ଭାବରେ ମିଶାଇ ନେବା। ଏବେ ଏଥିରେ ହାଫ୍ ଚାମଚ ଆମଚୁର ପାଉଡ଼ର ପକାଇବା। ଭଲ ଭାବରେ ମିଶାଇ ନେବା। ଏବେ ଏଥିରେ 1 ଚାମଚ ଟମାଟୋ ସସ୍ ପକାଇବା। ଆପଣମାନେ ଚିଲି ସସ୍ ବି ପକାଇ ପାରିବେ। ଭଲସେ ମିଶାଇ ନେବା। ଏବେ ଲାଷ୍ଟରେ ସ୍ୱାଦ ଅନୁସାରେ ଲୁଣ ପକାଇବା ଓ ଭଲସେ ମିଶାଇ ନେବା। ଦେଖନ୍ତୁ, ଏବେ ଆମ ରୁଟିର ଷ୍ଟଫିଂ ବି ହେଇଗଲାଣି। ଏବେ ଆମେ ଏହି ଷ୍ଟଫିଂକୁ ଟିକେ ଥଣ୍ଡା କରିନେବା। ଏବେ ଷ୍ଟଫିଂ ବି ଥଣ୍ଡା ହେଇଗଲାଣି। ଏବେ ଆମେ ରୁଟିକୁ ଏମିତି ଫୋଲ୍ଡ କରିଦେବା। ରୁଟିକୁ ଏମିତି ଫୋଲ୍ଡ କରିକି ଦୁଇଟି ପକେଟ୍ ବନେଇବା। ଏବେ ଏଥିରେ ଷ୍ଟଫିଂକୁ ଭରିଦେବା। ଆର ପକେଟ୍ରେ ବି ଷ୍ଟଫିଂକୁ ଭରି ନେବା। ଏହି ଜଳଖିଆ ଖାଇବା ପାଇଁ ବହୁତ ବଢ଼ିଆ ଲାଗିବ, ଛୋଟ ପିଲାମାନଙ୍କୁ ବି ବହୁତ ପସନ୍ଦ ଆସିବ। ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି। ଏବେ ଆମେ ଠିକ୍ ସେମିତି ଆଉ ଗୋଟେ ରୁଟିରେ ବି ଷ୍ଟଫିଂକୁ ଭରି ନେବା। ଦେଖନ୍ତୁ ତିଆରି କରିବା କେତେ ଇଜି। ଆପଣମାନେ ରୁଟିକୁ ଏମିତିରେ ବି ଖାଇପାରିବେ। ଏବେ ଆମେ ରୁଟିକୁ ସେକି ନେବା। ତା ପାଇଁ ଗ୍ୟାସ୍ରେ ଗୋଟେ ତାୱା ଗରମ କରିବା। ସେଥିରେ 1 ଚାମଚ ତେଲ ଆଡ଼୍ କରିବା ଆଉ ଗ୍ୟାସ୍ର ଫ୍ଲେମ୍କୁ ବିଲକୁଲ ଲୋ ରଖିବା। ଏବେ ଆମେ ତାୱା ଉପରେ ରୁଟିକୁ ଦେଇଦେବା ଆଉ ବିଲକୁଲ ଲୋ ଫ୍ଲେମ୍ରେ ରୁଟି କ୍ରିସ୍ପି ହେବା ପର୍ଯ୍ୟନ୍ତ ଆମେ ସେକିବା। ଦେଖନ୍ତୁ ଗୋଟେ ସାଇଡ଼୍ ହେଇଗଲାଣି। ଏବେ ଆମେ ଆର ସାଇଡ଼୍କୁ ଓଲଟେଇ ଦେବା। ଆର ସାଇଡ଼୍ରୁ ବି ଲାଇଟ୍ ଗୋଲ୍ଡେନ୍ କଲର୍ ହେବା ପର୍ଯ୍ୟନ୍ତ ସେକି ନେବା। ଦେଖନ୍ତୁ ଚାରି ସାଇଡ଼୍ରୁ ଲାଇଟ୍ ଗୋଲ୍ଡେନ୍ କଲର୍ ହେଇଗଲାଣି, କେତେ କ୍ରିସ୍ପି ଜଣାପଡ଼ୁଛି। ଏବେ ହେଇଗଲାଣି। ଏବେ ଆମେ ଗୋଟେ ପ୍ଲେଟ୍କୁ ବାହାର କରିଦେବା। ଦେଖନ୍ତୁ ଆଉ ଟିକେ ସୁନ୍ଦର ଦେଖାଯିବା ପାଇଁ ମୁଁ ଏଠି 2 ଚାମଚ ଟମାଟୋ ସସ୍ ନେଇଛି, ଅଳ୍ପ ଟିକେ ସେଓ ନେଇଛି। ଏବେ ଆମେ ଉପର ସାଇଡ଼୍ରେ ସସ୍କୁ ଲଗାଇଦେବା। ଆପଣମାନେ ବି ଏହି ରେସିପିକୁ ନିଶ୍ଚୟ ଥରେ ଟ୍ରାଏ କରନ୍ତୁ ଓ କେମିତି ଲାଗିଲା ଆପଣଙ୍କ ଅନୁଭବ ମୋ ସହିତ କମେଣ୍ଟରେ ନିଶ୍ଚୟ ଜଣାନ୍ତୁ। ଯଦି ଛୋଟ ପିଲାମାନଙ୍କ ପାଇଁ ତିଆରି କରୁଛନ୍ତି ତାହେଲେ ଟମାଟୋ ସସ୍ ନେବେ, ଆଉ ଯଦି ବଡ଼ମାନଙ୍କ ପାଇଁ ତିଆରି କରୁଛନ୍ତି ସେଜୱାନ ଚଟଣି ବି ନେଇପାରିବେ, ନହେଲେ ରେଡ଼୍ ଚିଲି ସସ୍ ବି ନେଇପାରିବେ। ଦେଖନ୍ତୁ ତା ଉପରେ ଏବେ ଆମେ ସେଓକୁ ଦେଇଦେବା। ଏବେ ତିଆରି ହେଇଗଲା ବାସି ରୁଟିର ଜଳଖିଆ।
ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥାଏ, ଭିଡ଼ିଓକୁ ପ୍ଲିଜ୍ ଗୋଟେ ଲାଇକ୍ କରିବେ, ଆପଣଙ୍କ ଫ୍ୟାମିଲି ଫ୍ରେଣ୍ଡ ସହିତ ସେୟାର କରିବେ। ଯଦି ଏପର୍ଯ୍ୟନ୍ତ ଆପଣମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ପ୍ଲିଜ୍ ସବସ୍କ୍ରାଇବ୍ କରିନିଅନ୍ତୁ। ପୁଣି ଦେଖାହେବ ଆଉ ଗୋଟେ ନୂଆ ଭିଡ଼ିଓରେ। ରହିଲି, ନମସ୍କାର।